ହ୍ୟାଲୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଯେତେ ୟୁଟ୍ୟୁବର ଅଛନ୍ତି, ସଦାବେଳେ ଗୋଟେ ଫ୍ରେଣ୍ଡସ୍ ଗଲତି କରନ୍ତି। ସେ କ'ଣ କରନ୍ତି? ଯେତେବେଳେ ଆପଣଙ୍କର ନୂଆ ଭିଡ଼ିଓ ବନେଇଲା ପରେ ସେ ଡାଇରେକ୍ଟ ସେଇ ଭିଡ଼ିଓକୁ ଫ୍ରେଣ୍ଡସ୍ ଅପଲୋଡ କରିଦିଅନ୍ତି ପବ୍ଲିକଲି। ତ ପବ୍ଲିକଲି ଡାଇରେକ୍ଟ ଫ୍ରେଣ୍ଡସ୍ ଅପଲୋଡ କଲା ପରେ କ'ଣ ହୁଏ? ଆମର ଯୋଉ ଭିଡ଼ିଓରେ ଭ୍ୟୁ ଆସେନି କି ସବସ୍କ୍ରାଇବର ବଢ଼େନି। ତାପରେ କ'ଣ କରେ ସେ ଯୋଉ ୟୁଟ୍ୟୁବର? ସଦାବେଳେ ନିଜର ଭିଡ଼ିଓକୁ ସକ୍ କରେ, ନହେଲେ ୟୁଟ୍ୟୁବର ଆଲଗୋରିଦମକୁ ସକ୍ କରେ ଯେ କ'ଣ ପାଇଁ ଆମର ଭିଡ଼ିଓକୁ ଆକ୍ଚୁଆଲି ୟୁଟ୍ୟୁବ ପୁସ୍ କରୁନି, ଭିଡ଼ିଓ ଆସୁନି ଆଉ ସବସ୍କ୍ରାଇବର ଆସୁନି। ଆକ୍ଚୁଆଲି ୟୁଟ୍ୟୁବର କୌଣସି ଗଲତି ନଥାଏ। ଆକ୍ଚୁଆଲି ଗଲତି ଥାଏ ଆମର ଅପଲୋଡିଂରେ, ଡାଇରେକ୍ଟ ଯେତେବେଳେ ଆମେ ତାକୁ ଭିଡ଼ିଓକୁ ଡାଇରେକ୍ଟଲି ଅପଲୋଡ କରିଦିଅନ୍ତି। ଆକ୍ଚୁଆଲି ଯେତେବେଳେ ଫ୍ରେଣ୍ଡସ୍ ଆମେ କୌଣସି ଭିଡ଼ିଓ ବନାନ୍ତି, ବହୁତ କଷ୍ଟରେ ଏଡିଟିଂ କରନ୍ତି, ଥମ୍ବନେଲ ଲଗାନ୍ତି ଏବଂ ଡାଇରେକ୍ଟଲି ଯେତେବେଳେ କୌଣସି ଭିଡ଼ିଓକୁ ଫ୍ରେଣ୍ଡସ୍ ଆମେ ଅପଲୋଡ କରିଦିଅନ୍ତି, ୟୁଟ୍ୟୁବ କ'ଣ କରେ? ରାଣ୍ଡମଲି ଫ୍ରେଣ୍ଡସ୍ କିଛି ଆକ୍ଚୁଆଲି ଭିଉରଙ୍କ ପାଖକୁ ଆପଣଙ୍କର ଭିଡ଼ିଓକୁ ପଠେଇ ଦେଇଥାଏ। ଯେତେବେଳେ ରାଣ୍ଡମଲି କୌଣସି ଏକ କିଛି ଭିଡ଼ିଓ ମାନେ ଭିଉରଙ୍କ ପାଖକୁ ୟୁଟ୍ୟୁବ ଫ୍ରେଣ୍ଡସ୍ ପଠେଇ ଦିଏ, ତ ସେ ଭିଉଅର କ'ଣ କରନ୍ତି? ସେ ଭିଡ଼ିଓକୁ କିଛି ସମୟ ୱାଚ୍ କରନ୍ତି। ୱାଚ୍ କଲା ପରେ ସେ ଭିଡ଼ିଓରୁ ଏକ୍ଜିଟ୍ କରିଦିଅନ୍ତି। ଏକ୍ଜିଟ୍ କଲା ପରେ ୟୁଟ୍ୟୁବ ଫ୍ରେଣ୍ଡସ୍ ଭାବେ ଯେ ଆକ୍ଚୁଆଲି ଏଇ ଯୋଉ ଭିଡ଼ିଓ ବନାଇଛି, ଏଇ ଭିଡ଼ିଓରେ ବୋଧେ କିଛି ଦମ ନାହିଁ, ତେଣୁ ଭିଉଅର ମାନେ ୱାଚ୍ କରୁନାହାନ୍ତି। ତେଣୁ ସେତେବେଳେ କ'ଣ କରନ୍ତି ସେ କ୍ରିଏଟର ବା ଆମେ କ'ଣ ଭାବନ୍ତି ଯେ ଆମ ଭିଡ଼ିଓରେ କିମ୍ବା ଆମ ଥମ୍ବନେଲରେ କୌଣସି ଦମ ନାହିଁ, ସୋ that ଆମର ଭ୍ୟୁ କମ ଆସୁଛି ଆଉ ସବସ୍କ୍ରାଇବର କମ ଆସୁଛି। ଆକ୍ଚୁଆଲି ୟୁଟ୍ୟୁବ ଆଲଗୋରିଦମରେ ଫ୍ରେଣ୍ଡସ୍ କ'ଣ ହୁଏ? ଆମେ ଯେତେବେଳେ କୌଣସି ଭିଡ଼ିଓ ଅପଲୋଡ କରନ୍ତି, ସେ ଆକ୍ଚୁଆଲି ଆମର ଟାଇଟେଲ ଆଉ ଡେସ୍କ୍ରିପସନକୁ ମାନେ ଚେକ୍ କରିଥାଏ, ଆମର ଥମ୍ବନେଲକୁ ଆନାଲାଇଜ କରିଥାଏ ଏବଂ ଆମ କଣ୍ଟେଣ୍ଟକୁ ବହୁତ ବାରିକିରେ ଚେକ୍ କରେ। ଚେକ୍ କଲା ପରେ ସେ ଆକ୍ଚୁଆଲି ଭିଉରଙ୍କ ପାଖକୁ ପଠାଏ। କିନ୍ତୁ ଯେତେବେଳେ ଆମେ କୌଣସି ଭିଡ଼ିଓ କ୍ରିଏଟ କଲା ପରେ ସଡନଲି ଆମେ ତାକୁ ଫ୍ରେଣ୍ଡସ୍ ପବ୍ଲିକ କରିଦିଅନ୍ତି, ତ ସେଟେ କ'ଣ ହୁଏ? ତ ୟୁଟ୍ୟୁବକୁ ଆକ୍ଚୁଆଲି କୌଣସି ଟାଇମ ମିଳେନି ଆମ ଭିଡ଼ିଓକୁ ଚେକ୍ କରିବା ପାଇଁ ଏବଂ ଆମ ଥମ୍ବନେଲକୁ ଆନାଲାଇଜ କରିବା ପାଇଁ। ତେଣୁ ୟୁଟ୍ୟୁବର ଆଲଗୋରିଦିମର ଆକ୍ଚୁଆଲି ସେଠି କମ ପ୍ରୋବ୍ଲେମ ନଥାଏ। ଆକ୍ଚୁଆଲି ଆମେ ଯୋଉ ଭିଡ଼ିଓ ଅପଲୋଡ କରନ୍ତି, ସେଥିରେ ଆମର ମିଷ୍ଟେକ୍ ଥାଏ। ତାହେଲେ ଆକ୍ଚୁଆଲି ଭିଡ଼ିଓ ଅପଲୋଡିଂ ଆକ୍ଚୁଆଲି କେମିତି କରିବା ଦରକାର, ସୋ that sufficient time ମିଳିବ ଆକ୍ଚୁଆଲି ୟୁଟ୍ୟୁବ ଆଲଗୋରିଦିମକୁ ଆମର ପ୍ରତ୍ୟେକ ଜିନିଷ ଭିଡ଼ିଓରେ ଯେ ଯାହା ଯାହା ବି ଅଛି, ଯେମିତି ଟାଇଟେଲ, ଡେସ୍କ୍ରିପସନ, ଥମ୍ବନେଲ, ତାକୁ ଚେକ୍ କରିବା ପାଇଁ। ଆକ୍ଚୁଆଲି ଫ୍ରେଣ୍ଡସ୍, ୟୁଟ୍ୟୁବକୁ ସଫିସିଏଣ୍ଟ ଅପଲୋଡ କରିବା ପୂର୍ବରୁ ସଫିସିଏଣ୍ଟ ଟାଇମ ଦରକାର ଆମର ଥମ୍ବନେଲକୁ ଆନାଲାଇଜ କରିବା ପାଇଁ, ଆମର ଟାଇଟେଲ, ଡେସ୍କ୍ରିପସନ ଚେଞ୍ଜ କରିବା ପାଇଁ, ଆମର ଭିଡ଼ିଓରେ ଯୋଉ କିୱାର୍ଡ ଆମେ ଦେଇଛେ, ହାସଟ୍ୟାଗ ଦେଇଛେ, ତାକୁ ଚେକ୍ କରିବା ପାଇଁ। କାରଣ ସେ ଚେକ୍ କରିକି ୟୁଟ୍ୟୁବ ଜାଣେ ଯେ ଆକ୍ଚୁଆଲି ଆମର ଭିଡ଼ିଓ କୋଉ ଟାଇପର ଅଡିଏନ୍ସଙ୍କ ପାଖକୁ ପଠେଇବା ଦରକାର। ତେଣୁ ସେ ଚେକ୍ କଲା ପରେ, ଜାଣିଲା ପରେ, ଆମ ଭିଡ଼ିଓକୁ ଠିକ ସେ ବୁଝିଲା ପରେ, ତାପରେ ଫ୍ରେଣ୍ଡସ୍ ସେ ତାର ଅଡିଏନ୍ସକୁ ଆମ ଭିଡ଼ିଓକୁ ପଠାଇଥାଏ। ତାହେଲେ what is the ସହି ତରିକା to upload a video? Actually ଆମେ ଯେତେବେଳେ କୌଣସି ଭିଡ଼ିଓ ଅପଲୋଡ କରନ୍ତି ଫ୍ରେଣ୍ଡସ୍, ଭିଜିବିଲିଟିରେ ଆକ୍ଚୁଆଲି ଏଇ ଯୋଉ ପାଞ୍ଚଟା ଫ୍ରେଣ୍ଡସ୍ ଅପସନ ଥାଏ, କ'ଣ କ'ଣ ନା private, unlisted, public, schedule and premiere. Actually friends, ଆମେ ଯେତେବେଳେ କୌଣସି ଭିଡ଼ିଓକୁ ଅପଲୋଡ ଫ୍ରେଣ୍ଡସ୍ କରନ୍ତି, ଫାଷ୍ଟ ଅପସନ ଆମେ ଯଦି ପ୍ରାଇଭେଟରେ ତାକୁ ଫ୍ରେଣ୍ଡସ୍ ଅପଲୋଡ କରିବା, ତାହେଲେ ସେ ଭିଡ଼ିଓକୁ ଓନ୍ଲି ଆପଣ ଦେଖିପାରିବେ, ନହେଲେ ଆପଣ ଯାହାକୁ ଇମେଲ ଥ୍ରୁରେ ଆପଣ ସେଇ ଭିଡ଼ିଓଟି ଫ୍ରେଣ୍ଡସ୍ ପଠେଇବେ, ସେ ଓନ୍ଲି ଦେଖିପାରିବ। ଯଦି ଆପଣ ଆପଣଙ୍କର ଭିଡ଼ିଓକୁ ଅନଲିଷ୍ଟେଡରେ ଫ୍ରେଣ୍ଡସ୍ ଆପଣ ଅପଲୋଡ କରିବେ, ତାହେଲେ କୌଣସି ବି ଆପଣଙ୍କ ଭିଉଅର ଲିଙ୍କ ଥ୍ରୁରେ ଆପଣଙ୍କର ସେଇ ଭିଡ଼ିଓକୁ ଦେଖିପାରିବ, ନହେଲେ ଆପଣଙ୍କ ଭିଡ଼ିଓର କିମ୍ବା ଚ୍ୟାନେଲର ଲିଙ୍କ ଆପଣ ଯାହାକୁ ସେୟାର ଫ୍ରେଣ୍ଡସ୍ କରିଥିବେ, ସେ ଆପଣଙ୍କୁ ଓନ୍ଲି ଫ୍ରେଣ୍ଡସ୍ ଦେଖିପାରିବ। କିନ୍ତୁ ଆପଣ ଫ୍ରେଣ୍ଡସ୍ ଯଦି ଆପଣ ଭିଡ଼ିଓକୁ ଡାଇରେକ୍ଟ ପବ୍ଲିକ କରିଦେବେ, ତାହେଲେ ପବ୍ଲିକ କରିଦେଲେ ଯଦି ଡାଇରେକ୍ଟ ଫ୍ରେଣ୍ଡସ୍ କ'ଣ ହୁଏ? ଆପଣଙ୍କ ଭିଡ଼ିଓ ତ ଡାଇରେକ୍ଟ ଲାଇଭ୍ ହେଇଯିବ, କିନ୍ତୁ ଆପଣଙ୍କର ଭ୍ୟୁ ବଢିବନି। କାରଣ ହଠାତ୍ ପବ୍ଲିକ ଫ୍ରେଣ୍ଡସ୍ କରିଦେଲେ କ'ଣ ହୁଏ? ୟୁଟ୍ୟୁବ ପାଖରେ ଫ୍ରେଣ୍ଡସ୍ ସଦାବେଳେ ଟାଇମ ନଥାଏ ଆପଣଙ୍କର ଭିଡ଼ିଓକୁ ବୁଝିବା ପାଇଁ। ଆକ୍ଚୁଆଲି ଫ୍ରେଣ୍ଡସ୍ କ'ଣ ହୁଏ? ଆମ ଯେତେ ୟୁଟ୍ୟୁବ ଦୁନିଆରେ ଯେତେ ସବୁ ବଡ ବଡ ୟୁଟ୍ୟୁବର ଅଛନ୍ତି, ସେମାନେ କ'ଣ କରନ୍ତି? ଭିଡ଼ିଓକୁ ପବ୍ଲିଶ କରିବା ପୂର୍ବରୁ ସେ ସଫିସିଏଣ୍ଟ ଟାଇମ ଦିଅନ୍ତି ୟୁଟ୍ୟୁବକୁ, ସୋ that YouTube ଆପଣଙ୍କର ଭିଡ଼ିଓକୁ ଭଲ ଭାବେ ବୁଝିବା ଫ୍ରେଣ୍ଡସ୍ ଦରକାର ପବ୍ଲିଶ ହବା ପୂର୍ବରୁ କିମ୍ବା ଲାଇଭ ହବା ପୂର୍ବରୁ। କାରଣ ଆପଣ ଭିଡ଼ିଓ କୋଉ ଟାଇପର ଭିଉଅର ପାଇଁ ତିଆରି ହେଇଛି, ଆପଣଙ୍କର ଭିଡିଓରେ କଣ କଣ ସବୁ କଣ୍ଟେଣ୍ଟ ଅଛି ଏବଂ ତାକୁ କୋଉ ଟାଇପର ଭିଉଅରଙ୍କ ପାଖକୁ ପଠେଇବା ଦରକାର, ସେତିବା ବୁଝିବା ପାଇଁ ସଫିସିଏଣ୍ଟ ଟାଇମ ଦରକାର ଫ୍ରେଣ୍ଡସ୍ ୟୁଟ୍ୟୁବକୁ। ତେଣୁ ଫ୍ରେଣ୍ଡସ୍, ଆପଣ ଯେତେ ବି ଆପଣ ଭିଡିଓ ଅପଲୋଡ କରୁଛନ୍ତି, ଡାଇରେକ୍ଟ ପବ୍ଲିକ କରନ୍ତୁନି। ଆପଣ କଣ କରିବେ, ସେଇ ଯୋଉ ଭିଡିଓକୁ ସିଡ୍ୟୁଲ କରନ୍ତୁ। ସିଡ୍ୟୁଲ କଲା ମାନେ ଆମେ କଣ, ଯେତେ ସବୁ କ୍ରିଏଟର ଅଛନ୍ତି, ବଡ ବଡ କ୍ରିଏଟର, ସେମାନେ ସିଡ୍ୟୁଲ କରନ୍ତି। ତ ସିଡ୍ୟୁଲରେ କଣ କରିବେ ଆପଣ ଫ୍ରେଣ୍ଡସ୍, ଗୋଟେ ଟାଇମ ସପୋଜ ଆପଣ ଆଜି ଆପଣଙ୍କର ଭିଡିଓକୁ କ୍ରିଏଟ କଲେ, ତାକୁ ଆଜି ଡାଇରେକ୍ଟ ପବ୍ଲିକ ନ କରିକି ତାକୁ କାଲି କିମ୍ବା ପର ଦିନ ପାଇକି ଟାଇମ ସିଡ୍ୟୁଲ କରିଦିଅନ୍ତୁ। କାରଣ ସିଡ୍ୟୁଲରେ ଗୋଟେ ଅପସନ ଅଛି ଯେ ଆପଣ ଯୋଉ ଭିଡିଓକୁ ଆପଣ ଅପଲୋଡ କରିବେ, ସିଡ୍ୟୁଲରେ ଆପଣ ଟାଇମ ଆଉ ଡେଟ୍ ଦେଇଦେବେ। ସପୋଜ ଆଜି ଆପଣ ଭିଡିଓକୁ ଆପଣଙ୍କର କ୍ରିଏଟ କଲେ, ଆପଣ ତାକୁ କାଲିକୁ ସିଡ୍ୟୁଲ କରନ୍ତୁ ପବ୍ଲିଶ କରିବା ପାଇଁ ଏବଂ ଟାଇମ ବି ଦିଅନ୍ତୁ। ତ ଟାଇମ ଫ୍ରେଣ୍ଡସ୍ କଣ ଦେବେ? ତ ଆପଣ ଦେଖିବେ ଆନାଲିଟିକରେ ଯେ ଆପଣଙ୍କର ଯୋଉ ଭିଉଅର ଅଛନ୍ତି ୟୁଟ୍ୟୁବରେ କେତେବେଳେ ସକ୍ରିୟ ରହୁଛନ୍ତି। ଆକ୍ଚୁଆଲି ପ୍ରାୟ ମାନେ ଭିଉଅର ମାନେ ସକ୍ରିୟ ରୁହନ୍ତି ସକାଳ ମର୍ଣ୍ଣିଂରୁ 7 to 9 friends and ଇଭିନିଂରୁ 5 to 7। ତ ସପୋଜ ଆପଣ ଆଜି ଗୋଟିଏ ଭିଡିଓକୁ ଆପଣ ସିଡ୍ୟୁଲ କରୁଛନ୍ତି କାଲି ପାଇଁ, ତ କାଲି ପାଇଁ ତାକୁ ସିଡ୍ୟୁଲ କରନ୍ତୁ ମର୍ଣ୍ଣିଂ 7ଟାରେ, ସୋ that ଆପଣ ଯେତେବେଳେ ସିଡ୍ୟୁଲ ଡେଟ୍ ଆଣ୍ଡ ଟାଇମ ଦେଇଦେବେ, କାଲି ସେ ଠିକ 7ଟାରେ ଆପଣଙ୍କର ଭିଡିଓ ପବ୍ଲିଶ ହେଇଯିବ। ଏଥିରେ କଲେ ଫାଇଦା କଣ ଫ୍ରେଣ୍ଡସ୍, ଯେ ଆପଣଙ୍କର ଯୋଉ ସପୋଜ ଆଜି ଆପଣ ଭିଡିଓକୁ ସିଡ୍ୟୁଲ କଲେ, ତ ଆପଣଙ୍କର ୟୁଟ୍ୟୁବକୁ ସଫିସିଏଣ୍ଟ ଟାଇମ ମିଳିଯିବ ଆପଣଙ୍କର ଭିଡିଓକୁ ଷ୍ଟଡି କରିବା ପାଇଁ, ଆପଣଙ୍କର ଥମ୍ବନେଲକୁ ଆନାଲାଇଜ କରିବା ପାଇଁ, ଆପଣଙ୍କର ଟାଇଟେଲ ଆଉ ଡେସ୍କ୍ରିପସନକୁ ଚେକ୍ କରିବା ପାଇଁ। ଏବଂ ଯେତେବେଳେ ସିଡ୍ୟୁଲ ଟାଇମ ଆସିବ, ୟୁଟ୍ୟୁବ କମ ସେ କମ ଟୋଟାଲି କ୍ଲିୟର ହେଇଯାଇଥିବ ଯେ what is your video about. ତ ସେ କଣ କରେ, ଆପଣଙ୍କର ଯୋଉମାନେ ଆକ୍ଚୁଆଲି ଯୋଉମାନଙ୍କର ମାନେ ଫ୍ରେଣ୍ଡସ୍ ଥାନ୍ତି ଭିଉଅର, ସେ ସେଇମାନଙ୍କୁ ଠିକ ସେଇ ଟାଇମରେ ଆପଣଙ୍କ ଭିଡିଓକୁ ପଠେଇଥାଏ, ସୋ that ଆପଣଙ୍କର ଭ୍ୟୁ ଇନକ୍ରିଜ ହୁଏ ଆଉ ଫ୍ରେଣ୍ଡସ୍ ସବସ୍କ୍ରାଇବର ଇନକ୍ରିଜ ହୁଏ। ସିଡ୍ୟୁଲରେ ଫ୍ରେଣ୍ଡସ୍ ଆଉ ଗୋଟେ କଣ ଫାଇଦା, ସପୋଜ ଆପଣ ଆଜି ଗୋଟେ ଦିନରେ ପାଞ୍ଚଟା କି ଛଅଟା ଫ୍ରେଣ୍ଡସ୍ ଭିଡିଓ ବନେଇଦେଲେ। ଭିଡିଓ ବନେଇଲା ପରେ ଆପଣ ତାକୁ ସିଡ୍ୟୁଲ କରିଦେଲେ, କାଲି ପାଇଁ ଗୋଟେ ଭିଡିଓକୁ ସିଡ୍ୟୁଲ କରିଦେଲେ, ପରଦିନ ପାଇଁ ଗୋଟେ ସିଡ୍ୟୁଲ କରିଦେଲେ, ତାର ଦିନ ପାଇଁ ସିଡ୍ୟୁଲ କରିଦେଲେ, ଏମିତି ଏଇ ୱିକର 5 ଦିନ ପାଇଁ ପାଞ୍ଚଟା ଭିଡିଓ ସିଡ୍ୟୁଲ କରିଦେଲେ। ତ ଏମିତି ହେଲେ କଣ ହେଲା ଯେ ଆପଣ ଆଜି ଗୋଟେ ଦିନ ପରିଶ୍ରମ କଲେ ଏବଂ ଏଇ ୱିକର 5 ଦିନ ପାଇଁ ଭିଡିଓ ସିଡ୍ୟୁଲ କରିଦେଲେ, ତ ଆପଣଙ୍କର କନସିଷ୍ଟେନ୍ସି ବି ରହିଲା ଏବଂ ଆପଣଙ୍କର ୟୁଟ୍ୟୁବକୁ ସଫିସିଏଣ୍ଟ ଟାଇମ ରହିଲା ଫ୍ରେଣ୍ଡସ୍ ଆପଣଙ୍କର ଭିଡିଓକୁ ଆକ୍ଚୁଆଲି ୱାଚ୍ କରିବା ପାଇଁ କି ଆପଣ ଭିଡିଓକୁ ଷ୍ଟଡି କରିବା ପାଇଁ, ସୋ that ସେ ଆକ୍ଚୁଆଲି ଯୋଉମାନେ ପରଫେକ୍ଟ ଭିଉଅର ସେମାନଙ୍କୁ ସେ ଫ୍ରେଣ୍ଡସ୍ ଆପଣଙ୍କ ଭିଡିଓକୁ ପଠେଇ ପାରିବ। ଲାଷ୍ଟରେ ଆଉ ଗୋଟେ ଅପସନ ଫ୍ରେଣ୍ଡସ୍ ଅଛି ପ୍ରିମିୟର। ଏ ଯୋଉ ପ୍ରିମିୟର ଅପସନଟା ଫ୍ରେଣ୍ଡସ୍ ଆକ୍ଚୁଆଲି ଆମ ଭଳିଆ ଛୋଟ ୟୁଟ୍ୟୁବର ଯୋଉମାନେ ଅଛନ୍ତି ସେମାନଙ୍କ ପାଇଁ ଦରକାର ନାହିଁ। ପ୍ରିମିୟର ହେଲା ଯୋଉମାନେ ସପୋଜ କୌଣସି ଫ୍ରେଣ୍ଡସ୍ ଭିଡିଓ, ଫିଲ୍ମ ଭିଡିଓ କିମ୍ବା ସଙ୍ଗ ଭିଡିଓ, ଯୋଉମାନଙ୍କର ବଡ ବଡ ଚ୍ୟାନେଲ ଅଛି, ସେମାନେ ସପୋଜ ଗୋଟେ ସଙ୍ଗ ଆଜି ତିଆରି କରିଛନ୍ତି, ତାକୁ ସେମାନେ ଫ୍ରେଣ୍ଡସ୍ ପ୍ରିମିୟର କରିବାକୁ ଚାହୁଁଛନ୍ତି। ତ ପ୍ରିମିୟର କରିବା ପୂର୍ବରୁ ସେ କିଛି ଝଲକ ଆକ୍ଚୁଆଲି ଟ୍ରେଲର ଟାଇପର ସେମାନେ ଆକ୍ଚୁଆଲି ୟୁଟ୍ୟୁବରେ ଛାଡନ୍ତି, ସୋ that ଯେ ଏଇଟା ହେଲା ଆମର ଭିଡିଓର ଟ୍ରେଲର ଏବଂ ଆଫ୍ଟର 5 ଡେଜ୍ ଆମର ସେ ଭିଡିଓ ପ୍ରିମିୟର ହବ। ତେଣୁ ପ୍ରିମିୟର ଯୋଉ ଅପସନ ଆମ ଭଳିଆ ଛୋଟ କ୍ରିଏଟର୍ସ ପାଇଁ ଦରକାର ନାହିଁ ଫ୍ରେଣ୍ଡସ୍। ତେଣୁ ଆମେ ଅପଲୋଡ କେମିତି ଫ୍ରେଣ୍ଡସ୍ କରିବା ଯେ ସଦାବେଳେ ଆପଣ ଆପଣଙ୍କର ଭିଡିଓକୁ ଯେତେବେଳେ ବି ଆପଣ ଡାଇରେକ୍ଟ ପବ୍ଲିକ କରନ୍ତୁନି, ଆପଣ ତାକୁ ସିଡ୍ୟୁଲ କରନ୍ତୁ। ତ ସିଡ୍ୟୁଲ କଲେ ଫ୍ରେଣ୍ଡସ୍ କଣ ହବ, ୟୁଟ୍ୟୁବକୁ ସଫିସିଏଣ୍ଟ ଟାଇମ ମିଳିବ ଆପଣଙ୍କର ଭିଡିଓକୁ ଷ୍ଟଡି କରିବା ପାଇଁ, ଆପଣଙ୍କର ଥମ୍ବନେଲକୁ ଆନାଲାଇଜ କରିବା ପାଇଁ ଏବଂ ଆପଣଙ୍କର ଟାଇଟେଲ, ଡେସ୍କ୍ରିପସନ, କିୱାର୍ଡ ଆଉ ହାସଟ୍ୟାଗ ଯାହା ଅଛି ବି ତାକୁ ଷ୍ଟଡି କରିବା ପାଇଁ, ସୋ that ସେ ଆପଣଙ୍କର ଯୋଉମାନଙ୍କର ପରଫେକ୍ଟ ଭିଉଅର ଅଛି ସେ ପାଖକୁ ଆପଣଙ୍କର ୟୁଟ୍ୟୁବ ପଠେଇ ପାରିବ। ତେଣୁ ଫ୍ରେଣ୍ଡ, ଯେତେବେଳେ ଆପଣ ଆପଣଙ୍କର ଭିଡିଓ ଆପଣ ଅପଡେଟ କରିବାକୁ ଯାଉଛନ୍ତି, ଯଦି ଆପଣ ଡାଇରେକ୍ଟଲି ପବ୍ଲିକ କରୁଛନ୍ତି, ତେଣୁ ଆପଣଙ୍କର ଭିଡିଓରେ କିମ୍ବା ଥମ୍ବନେଲରେ କୌଣସି ଗଲତି ନଥାଏ, ଆପଣଙ୍କର ଅପଲୋଡ ପ୍ରକ୍ରିୟାରେ ହିଁ ଗଲତି ଥାଏ। ତେଣୁ ଆପଣ ଯଦି ବି ଏବେ ଡାଇରେକ୍ଟଲି ପବ୍ଲିକ କରୁଛନ୍ତି ଭିଡିଓ, ପବ୍ଲିକ କରନ୍ତୁନି, ତାକୁ ସିଡ୍ୟୁଲ କରନ୍ତୁ। ମୁଁ ଭାବୁଛି ଫ୍ରେଣ୍ଡ, ସେ ଭିଡିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ପ୍ଲିଜ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଏ ଭିଡିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ଫ୍ରେଣ୍ଡସ୍ ଭୁଲିବେନି। ପୁଣି ଏକ ଦମଦାର ଭିଡିଓ ସାଙ୍ଗେ ଆପଣଙ୍କ ସାଙ୍ଗେ ଦେଖା ହବ, ସେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।